ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ ଯୋଗୁଁ ଘଟିଛି ବଡ଼ ଅଘଟଣ। ରାତି ଅଧରେ ଭୂସ୍ଖଳନରେ ଦବିଯାଇଛି ପୁରା ଗାଁ। ଗତ କିଛି ଦିନ ଧରି ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି। ଏପରି ସମୟରେ ଖାଲାପୁର ତହସିଲରେ ପାହାଡ଼ ଉପରେ ଅବସ୍ଥିତ ଇର୍ସଲୱାଡ଼ି ଗାଁରେ ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ଏହି ପଡ଼ା ଗାଁରେ 50ଟି ପରିବାର ବସବାସ କରନ୍ତି। ଏବେ ବି କିଛି ଲୋକଙ୍କର ପତ୍ତା ମିଳିନଥିବା କୁହାଯାଉଛି। ତେବେ ଏହି ଅଘଟଣ ପରେ ପ୍ରଶାସନ ପକ୍ଷରୁ ପୁରା ଗାଁକୁ ଖାଲି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
15 से 17 घर जो है मलबे के नीचे आए हैं और अब तक 4 कैजुअल्टी है और बाकी लोगों को बचाव कार्य बचाने का काम शुरू है। एनडीआरएफ है, एसडीआरएफ के, टीडीआरएफ के लोग हैं और जो लोकल रेस्क्यू टीम है वो भी काम कर रही है। और बारिश है और वहाँ पर कोई व्हीकल, वाहन व्यवस्था, जेसीबी ऐसे कुछ भी व्हीकल नहीं जा सकता है। ऐसी परिस्थिति में मैनुअली काम शुरू है। और दो पहाड़ के बीच में ये बस्ती है और यहाँ पर कोई भी वाहन जा नहीं सकता है, गाड़ी नहीं जा सकती है, ये दिक्कत है। बारिश है और वेदर खराब है।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 2 ଜଣ ମନ୍ତ୍ରୀ ସେହି ଗାଁରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେଭଳି ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେ ମଧ୍ୟ ରାୟଗଡ଼ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
25 से 26 लोगों को यहाँ तक ला चुके हैं हम लोग और 5 लोगों का मृत्यु हम लोगों को अभी तक मालूम पड़ा है। उनके लिए मदद जो है मुख्यमंत्री साहब ने घोषित कर दी है, उस हिसाब से चल रहा है। और जो बचाने का कार्य है, एनडीआरएफ की 2 टुकड़ियां यहाँ पर पहुंची है, रात को ही पहुंची है। प्रशासन के सभी अधिकारी, कलेक्टर से लेके स्थानिक प्रशासन के सभी अधिकारी यहाँ मौजूद है, उनकी तरफ से ऊपर काम चालू है।
ଏପଟେ ମହାରାଷ୍ଟ୍ରରେ ଅନ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ବିତ୍ପାତ ଜାରି ରହିଛି। 10ଟି ଜିଲ୍ଲାକୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ମୁମ୍ବାଇରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ମୁମ୍ବାଇ ଉପକୂଳରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ଇଏ ମୁମ୍ବାଇର ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ। ପ୍ରବଳ ବର୍ଷା ପ୍ରଭାବରେ ଉଚ୍ଚ ଜୁଆର ଆସି କୂଳରେ ମାଡ଼ ହୋଇଛି। ଏପଟେ ପଶ୍ଚିମରେ ଗୁଜରାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରେ ବନ୍ୟା ସ୍ଥିତି ଦେଖାଦେଇଛି। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ସୁରତ, ଗିର୍, ଭାଲସାଡ, ରାଜକୋଟର ଅନେକ ଅଞ୍ଚଳ ଜଳପ୍ଲାବିତ ହୋଇଛି। ରାଜ୍ୟରେ ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, ଓଟିଭି।